ଏବଂ ମୁଁ ଆଜି ଏ ଗଣମାଧ୍ୟମ ଏଇ ଯୋଉ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘୋଷଣା କରିବା ପାଇଁ ଚାହୁଁଛି, ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ମାଧ୍ୟମରେ ପୁରା ଓଡ଼ିଶାବାସୀଙ୍କ ପାଖରେ ଆମର ନିବେଦନ, ଆପଣ ମାନେ ନିଜର ସ୍ୱରକୁ ତୀବ୍ର କରନ୍ତୁ, ରାଜ୍ୟ ସରକାରଙ୍କ ପାଖରେ ନିଜର ପ୍ରତିବାଦକୁ ଜାହିର କରନ୍ତୁ। କାରଣ ମହାପ୍ରଭୁ ଜଗନ୍ନାଥ ହଉଛନ୍ତି ଏ ଜାତିର ପରିଚୟ। ଯଦି ଆଜି ଆମେ ପ୍ରତିବାଦ ନ କରିବା, ତାହେଲେ ଆଗାମୀ ପିଢି ଆମକୁ କ୍ଷମା ଦବ ନାହିଁ, ଇତିହାସ ଆମକୁ କ୍ଷମା ଦବ ନାହିଁ। ତେଣୁ ସମସ୍ତଙ୍କୁ ନମ୍ର ନିବେଦନ, ମହାପ୍ରଭୁଙ୍କ ସାଙ୍ଗରେ ଖିଲବାଡ କରୁଥିବା, ମହାପ୍ରଭୁଙ୍କ ସାଙ୍ଗରେ ଛଳନା କରୁଥିବା ଏ ଯୋଉ ରାଜ୍ୟ ସରକାରଙ୍କ ପାଖରେ ଆମର ପ୍ରତିବାଦ ସ୍ୱର ପହଞ୍ଚିବାର ଆବଶ୍ୟକତା ଅଛି। ଆଉ ରାଜ୍ୟ ସରକାର ଯଦି ବାସ୍ତବରେ ଜଗନ୍ନାଥ ଭକ୍ତ ଅଛନ୍ତି, ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ତାଙ୍କର ଯଦି ଏତେ ଶ୍ରଦ୍ଧା ପ୍ରୀତି ଅଛି, ତାହେଲେ ରତ୍ନ ଭଣ୍ଡାର ଖୋଲିବା ସହିତ ଏ ଯେଉଁ ଯେଉଁ ବିଶୃଙ୍ଖଳା ଘଟେଇଛନ୍ତି, ତାକୁ ସେ ସର୍ବସାଧାରଣରେ ସ୍ୱୀକାର କରନ୍ତୁ।
ଆମେ ଯେଉଁ ପରିପ୍ରେକ୍ଷୀରେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲୁ, ତାର ଉଦ୍ଦେଶ୍ୟ ହେଲା, ଆପଣମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଆ ଜାତିର ପରିଚୟ, ଅସ୍ମିତାର ପରିଚୟ ହଉଛନ୍ତି ମହାପ୍ରଭୁ ଜଗନ୍ନାଥ। କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କୁ ନେଇ ରାଜ୍ୟ ସରକାର ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଏପର୍ଯ୍ୟନ୍ତ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ, ପ୍ରତିବାଦ ଅଭିଯୋଗର ତାଲିକା ଏତେ ଲମ୍ବା ଯେ କମ ସମୟ ଭିତରେ କହିବା ସମ୍ଭବ ନୁହଁ। ରାଜ୍ୟ ସରକାର ଜଗନ୍ନାଥଙ୍କର ପରମ ଭକ୍ତ କହି ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଯେଉଁ ଛଳନାଯୁକ୍ତ ବ୍ୟବହାର କରୁଛନ୍ତି, ତାରି ବିରୋଧରେ ହିଁ ଆଜିର ସାମ୍ବାଦିକ ସମ୍ମିଳନୀ ଥିଲା। ସେ ଯୋଉ ଅଭିଯୋଗ ଗୁଡିକ ଯଦି 1, 2, 3, 4 କରି ଆମେ ତାଲିକା କରିବା, ବ୍ରହ୍ମ ବିଭ୍ରାଟର କଥା ହଉ, କରୋନା ମହାମାରୀ ସମୟରେ ରଥଯାତ୍ରାକୁ ବନ୍ଦ କରିବା ସମୟ ହଉ, ଐତିହ୍ୟ କରିଡର ନାଁରେ ମଠ ମନ୍ଦିରକୁ ଭାଙ୍ଗିବା ହଉ, ରଘୁନନ୍ଦନ ଲାଇବ୍ରେରୀ ଭଳି ଏକ ପ୍ରାଚୀନ ଲାଇବ୍ରେରୀ କୋଉଠି ଆଜି ତାହା ଅନ୍ଧକାରରେ, ରତ୍ନ ଭଣ୍ଡାର ଭଳି ଏକ ସ୍ପର୍ଶକାତର ପ୍ରସଙ୍ଗରେ ରାଜ୍ୟ ସରକାର ଯୋଉଭଳି ବାହାନାବାଜି କରୁଛନ୍ତି, ଚାବି ହଜିବା, ଚାବି ମିଳିବା, ଡୁପ୍ଲିକେଟ ଚାବି ମିଳିବା, ତାପରେ ବି ଏଯାବତ ରତ୍ନ ଭଣ୍ଡାର ନ ଖୋଲିବା, ହାଇକୋର୍ଟଙ୍କର ନିର୍ଦ୍ଦେଶ ପରେ ମଧ୍ୟ ବର୍ତ୍ତମାନ ସେ ଝୁଲେଇକିରି ରଖୁଛନ୍ତି, ଆମେ ଜୁଲାଇ ମାସରେ ରଥଯାତ୍ରା ବେଳେ ଖୋଲିବୁ। କୋଉଠି ନା କୋଉଠି ଏଥିରେ ନିଶ୍ଚିତ ଭାବରେ ସନ୍ଦେହ ବାରି ହେଇ ପଡୁଛି। ଆମକୁ ତ ଲାଗୁଛି ବୋଧେ ରତ୍ନ ଭଣ୍ଡାର ଆଉ ରତ୍ନ ନାହିଁ, ସେଥିପାଇଁ ରାଜ୍ୟ ସରକାର ଡରୁଛନ୍ତି, କାରଣ ଆଗକୁ ଇଲେକ୍ସନ ଅଛି, ନିର୍ବାଚନ ଅଛି, କାଳେ ରତ୍ନ ଭଣ୍ଡାର ଖୁଲାସା ହେଇଗଲେ ରାଜ୍ୟ ସରକାରଙ୍କ ପ୍ରତି ବିପଦ। ଖାଲି ସେତିକି ନୁହଁ, ଏବେ ଐତିହ୍ୟ କରିଡର ପ୍ରତିଷ୍ଠା ନାଁରେ ଅର୍ପଣ ରଥ ବୁଲେଇଲେ, ଯାହାକୁ ଗଜପତି ମହାରାଜ, ଯିଏ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ସଭାପତି, ସେ କହିଲେ ଅର୍ପଣ ରଥ ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ ଶ୍ରୀମନ୍ଦିରର, ଏହା ଅର୍ପଣ ରଥ ନୁହଁ, ପ୍ରଚାର ରଥ। ମହାପ୍ରଭୁ ଜଗନ୍ନାଥ ଯୋଉ ଜାତିର ଅସ୍ମିତା, ସ୍ୱାଭିମାନ ହଉଛନ୍ତି ଜଗନ୍ନାଥ, ତାଙ୍କୁ ଇଏ ଡାଲା ପଛରେ ବସେଇକି ଦୁଆର ଦୁଆର ନେଇକିରି ଅରୁଆ ଚାଉଳ, ଉଷୁନା ଚାଉଳ, ନଡିଆ, ଗୁଆ ଭିକ ମଗେଇ, ତାପରେ ମଧ୍ୟ ମନ ବୁଝିଲା ନାହିଁ। ଶେଷରେ ସେ ଅରୁଆ ଚାଉଳ ଉଷୁନା ଚାଉଳକୁ ମିଶେଇ 12 ମିଶା ଚାଉଳରେ ଖେଚୁଡି ପ୍ରସ୍ତୁତ କରି ମୋ ମହାପ୍ରଭୁଙ୍କୁ ଖୁଆଇଲେ। ଇଏ ସବୁଠାରୁ ଦୁଃଖର କଥା। ଏ ଜାତି କଣ ଏଡ଼େ ଦରିଦ୍ର ହେଇଗଲା? ଏ ଜାତିର କଣ ସ୍ୱାଭିମାନ ମରିଗଲା, ଯୋଉଥିପାଇଁ ମହାପ୍ରଭୁ 12 ମିଶା ଚାଉଳ, ଅରୁଆ ଉଷୁନା ଚାଉଳରେ ମହାପ୍ରଭୁ ଖେଚୁଡି ଖାଇବେ? ଏବଂ ସେଇ ଉଷୁନା ଚାଉଳ ଖେଚୁଡି ହବା ଦ୍ଵାରା ଆପଣମାନେ ଦେଖୁଥିବେ କୋଉ ଭଳି ବାଦ ବିବାଦ, ସେବାୟତ ମାନଙ୍କ ଭିତରେ ଅସନ୍ତୋଷ। ଅର୍ଥାତ କୋଉଠି ନା କୋଉଠି ଶ୍ରୀମନ୍ଦିରର ଧାର୍ମିକ ବିଧି ବ୍ୟବସ୍ଥାକୁ ପଦଦଳିତ କରୁଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କର ଦାୟିତ୍ୱ ହେଲା ସଂସ୍କୃତିକୁ ରକ୍ଷା କରିବା, କିନ୍ତୁ ଲାଗୁଛି ଏ କଳା ପାହାଡିଆ ମାନସିକତାରେ ରାଜ୍ୟ ସରକାର ଶ୍ରୀମନ୍ଦିରର ବ୍ୟବସ୍ଥାକୁ ନିଜ ଇଚ୍ଛାରେ ଚଳାଇବା ପାଇଁ ଚାହୁଁଛନ୍ତି, ଅର୍ଥାତ ରାଜନୈତିକ ହସ୍ତକ୍ଷେପ କରୁଛନ୍ତି। କାମିଆ ଜାନି ପ୍ରସଙ୍ଗ ଯାହା ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ଥିଲା, ଯିଏ ଗୋମାଂସ ଖାଏ, ଗୋମାଂସ ଖାଇବାକୁ ଯିଏ ପ୍ରୋତ୍ସାହିତ କରେ, ରାଜ୍ୟ ସରକାରଙ୍କର ସବୁଠାରୁ ପ୍ରଭାବଶାଳୀ ଯିଏ 5T ର ଅଧ୍ୟକ୍ଷ ଭିକେ ପାଣ୍ଡିଆନ, ସିଏ ନେଇକିରି ଗଲେ, ତା ବୋଲି ତାଙ୍କ ପାଇଁ କିଛି କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଲା ନାହିଁ। ତେଣୁ ଆମେ ଏକଥା କହିବା ପାଇଁ ଚାହୁଁଛୁ, ଆଜି ଓଡ଼ିଆ ଲୋକ ଜାଗ୍ରତ ହୁଅନ୍ତୁ, ନିଜର ପ୍ରତିବାଦ ସ୍ୱର ତୀବ୍ର କରନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ଜଣେଇ ଦିଅନ୍ତୁ ଯେ ଆପଣ ସମସ୍ତଙ୍କ ସାଙ୍ଗରେ ଛଳନା କଲେ ଆମେ ସହିବୁ, କିନ୍ତୁ ମହାପ୍ରଭୁ ଜଗନ୍ନାଥଙ୍କ ସାଙ୍ଗରେ ଛଳନା କଲେ ଆମେ ସହିବୁ ନାହିଁ। ତାର ପ୍ରତିବାଦ କରନ୍ତୁ। ଇଏ ଆଜି ଶ୍ରୀଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ଓଡ଼ିଶା ତରଫରୁ ସମସ୍ତଙ୍କ ପାଖରେ ଆହ୍ୱାନ ଥିଲା, ନିବେଦନ।